କଟକରେ ବହୁତ ସାରା ଜିମ୍ ଅଛି ଯେଉଁମାନେ ଏମିତି ସବୁ ରେକମେଣ୍ଡ କରୁଛନ୍ତି। ମୁଁ ଦୟାକରି ଆପଣଙ୍କ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜେନେରାଲ ଫିଟନେସ୍ ପାଇଁ ଆପଣଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ଏଗୁଡ଼ା ସବୁ ରେକମେଣ୍ଡ କରନ୍ତୁ ନାହିଁ। ମାନେ କରୁଛନ୍ତି, ଆପଣମାନେ ସେଗୁଡ଼ା ସବୁ କରନ୍ତୁନି। ସେଗୁଡ଼ା କଲେ ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଖରାପ ହେଇଯିବ।
Fitness. Fitness is everything. If you're not mentally, emotionally, and physically fit, you cannot do anything. If you want to think big, if you want to do big, ଯଦି ଆପଣ କିଛି ଭଲ ଭାବିବାକୁ ଚାହୁଁଛନ୍ତି, ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ, physically, mentally, emotionally. Physically fit ରହିବା ପାଇଁ ମୁଁ ପଳେଇ ଆସିଛି gym and I'm doing chest today. Traditionally ଆପଣ ଶୁଣିଥିବେ ଦଣ୍ଡ ବୈଠକ, ତ ଏଇଟା ହେଉଛି ମୋ ସେକେଣ୍ଡ ଏକ୍ସରସାଇଜ୍। ମୁଁ ଦଣ୍ଡ ମାରୁଛି। ଆମେ ପ୍ରପରଲି ଏଥିରେ ଟାର୍ଗେଟ୍ କରୁଛୁ ପେକ୍ଟୋରାଲିସ୍ ମସଲ୍, ଚେଷ୍ଟକୁ, ଟ୍ରାଇସେପ୍ସକୁ, ସୋଲ୍ଡରକୁ, ଆଣ୍ଟିରିୟର ପାର୍ଟ ଅଫ୍ ସୋଲ୍ଡରକୁ। This is a compound movement ଯେଉଁଥିରେ କି ମୋର୍ ଦ୍ୟାନ୍ ୱାନ୍ ମସଲ୍ ଆଉ ମୋର୍ ଦ୍ୟାନ୍ ୱାନ୍ ଜଏଣ୍ଟସ୍ ଇନଭଲ୍ଭ ରହୁଛନ୍ତି। ଗୋଟେ ଲୋକର ବେସିକ୍ ଷ୍ଟ୍ରକ୍ଚର୍ ବନେଇବା ପାଇଁ ଇନିସିଆଲି ତାକୁ ଦଣ୍ଡ ବୈଠକ ମାରିବାକୁ ହିଁ ପଡ଼େ। ଏଇଟା ହେଉଛି ଆମ ପରମ୍ପରାଗତ ଏକ୍ସରସାଇଜ୍ ଏଇଟା। ତ ଆପଣମାନେ ବି ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ। ଯେହେତୁ ଆଜି ଶନିବାର, ଏକ୍ସରସାଇଜ୍ ସରିସାରିଲା ପରେ ମୁଁ ପଳେଇ ଆସିଥିଲି ମା କାଳୀଙ୍କ ମନ୍ଦିର, ମା ଶ୍ମଶାନ କାଳୀଙ୍କ ମନ୍ଦିର, ଯେଉଁଠିକି ଶହ ଶହ ଭକ୍ତଙ୍କ ସମାଗମ ଥିଲା। ଘଣ୍ଟ ଘଣ୍ଟା ଧ୍ୱନି ତାଳରେ ମନ୍ଦିରଟି କମ୍ପୁଥିଲା ଏବଂ ଭକ୍ତମାନେ ମାଆଙ୍କର ପ୍ରସାଦ ସେବନ କରୁଥିଲେ।
ଓମ୍ କରାଳ ବଦନାଂ ଘୋରାଂ ମୁକ୍ତକେଶୀ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ବିଦ୍ୱାଂ ମୁଣ୍ଡମାଳା ବିଭୂଷିତାଂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। କାଲି ଥିଲା ଶନିବାର। ଶନିବାର ଯାଇଥିଲି ମା ପାଖକୁ, ତ ମାର ଜଣାଣରୁ, ମାର ମନ୍ତ୍ରରୁ, ଭଜନରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ହେଉଛି ରବିବାର। କାଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲି। କାଲି ଥିଲା ଶନିବାର, ଯାଇଥିଲି ମାଙ୍କ ମନ୍ଦିରକୁ, ମାକୁ ମୁଣ୍ଡିଆ ମାରିକି ମାର ଜଣାଣ ଗାଇକି ଆସିଥିଲି। ତ ଆଜି ହେଉଛି ରବିବାର। କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କ'ଣ ହେଲା ଫିଲ୍ମରେ, କ'ଣ ଦେଖିଲ, କ'ଣ କହିବ, ସ୍ପଏଲର କ'ଣ ଦବ?
ତାକୁ ନେଇ ବିକି ଦେଇଥିବ, ନ୍ୟୁକ୍ଲିୟର ନେଇ ବିକି ଦେଇଥିବ।
ସେ ମୁଭିରେ କ'ଣ କରୁଛନ୍ତି, କ'ଣ ସେ?
ଲାଷ୍ଟରେ କୁହ ଭାରତ ମାତା କି ଜୟ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ ଥା, ଜୟ ହେ, ଜୟ ରହେ।
ଇଣ୍ଡିଆନ ନେସନ କୁ ନା ଆଜ ଯାଏ କିଏ ବିଟ୍ କରୁଛ ନା ବିଟ୍ କରିପାରିବେ।
ये नया इंडिया है।
ନୟା ଇଣ୍ଡିଆ।
କହିକି ଭାଇ ତ କିରୋସିନ ଭିତରେ ବୁଡେଇକି
ଯୋଉ ବଦଲା କୁହନ୍ତି ନିଆ ହେଲା।
ଆଚ୍ଛା।
22 ଇୟର୍ସ ପରେ ନିଆ ହେଲା ବଦଲା, କିନ୍ତୁ ନିଆ ହେଲା।
22 ଇୟର୍ସ ପରେ।
ମାତା କି ଜୟ କହିଲେ ବ୍ଲାଷ୍ଟ।
ଆଉ ଗୋଟେ କହିଲେ, ଗୋଟେ ଜିନିଷ ରିଭିଲ୍ ହେଲା କ'ଣ, ଯୋଉଟା 12-13 ବର୍ଷ ପରେ ଯୋଉ କହିଲେ ରିଭିଲ୍ ହେଲା?
ମୁଁ ଜାଣିଛନ୍ତି ଡିମନିଟାଇଜେସନ ରିଜନଟା ଆକ୍ଚୁଆଲି କ'ଣ ଥିଲା। ଗୋଡ଼ କାଟିବ, ସେ ସିନ୍ଟା ସବୁଠୁ ବେଷ୍ଟ। ତାର ଯୋଉ କାଟିବ ଗୋଡ଼ଟା।
ଏନିୱେ, ଯଦି ଆପଣମାନେ ଦେଖିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ବର୍ତ୍ତମାନ ଦେଖିଛନ୍ତି କୋଉ ପାର୍ଟଟା ଭଲ ଲାଗିଲା, କେମିତି ଭଲ ଲାଗିଲା, କ'ଣ ହେଲା, କ'ଣ ଶିଖିବାକୁ ପାଇଲେ ଆଉ କ'ଣ ଜିନିଷ ସବୁ ରିଭିଲ୍ ହେଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ କ'ଣ ଭିଡ଼ିଓଟା ଦେଖିବେ। ଆରେ ଜୟ ଜଗନ୍ନାଥ, କ'ଣ ଖବର, କ'ଣ ଖବର, କ'ଣ ଖବର ବଣ୍ଟି? ଆରେ ହିରୋ, କ'ଣ ଖବର? ଏଇ
ବଢିଆ ମଜା।
ଆଉ ହୋଲି କଥା କ'ଣ କହିବ?
ପାକିସ୍ତାନ ଉପରେ ଗୋଟେ ନ୍ୟୁକ୍ଲିୟର ବମ୍ ପଡ଼ିବ।
ହୋଲି କଥା କ'ଣ କହିବ?
କିଛି ନାହିଁ, ଭଲ। କ'ଣ କହିବି ଆଉ?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତା ପରଦିନର ଭିଡ଼ିଓ କରୁଛି, ମାନେ ଆଜି ହେଉଛି ମଣ୍ଡେ। ମୁଁ ସକାଳୁ ସକାଳୁ, ମାନେ ଆଫ୍ଟରନୁନ୍ ହେଲାଣି, ବର୍ତ୍ତମାନ ସମୟ ହେଲାଣି ଆସିକି 2ଟା ବାଜିକରି 9 ମିନିଟ୍। ମୁଁ ଆସି ଏକ୍ସରସାଇଜ୍ କରୁଥିଲି, କିନ୍ତୁ ଜିମ୍ରେ ବହୁତ ସାରା କ୍ଲାଏଣ୍ଟ ବି ଆସୁଛନ୍ତି ଆମ ଜିମ୍କୁ। ଅଲଗା ଜିମ୍ରୁ ଗୋଟେ କ୍ଲାଏଣ୍ଟ ଆସିଥିଲେ, କଟକରେ ମୁଁ କଥା କହୁଛି। ସେ ଜେନେରାଲ ଫିଟନେସ୍ ପାଇଁ, ନର୍ମାଲି ଫିଟ୍ ରହିବା ପାଇଁ ଅଲଗା ଗୋଟେ ଜିମ୍କୁ ଯାଉଥିଲେ ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ତାଙ୍କୁ ସେଇ ଜିମ୍ର ଟ୍ରେନର୍ ଆଉ ତାଙ୍କୁ ସେଇ ଜିମ୍ର ଫାଉଣ୍ଡର, ଓନର୍ ରେକମେଣ୍ଡ କରୁଛନ୍ତି କି ଆପଣ କେମିଷ୍ଟକୁ ଯାଇକି କିଛିଟା ଡ୍ରଗ୍ ନିଅନ୍ତୁ। ଡ୍ରଗ୍ ଇନ୍ the sense, କେମିଷ୍ଟଙ୍କ ପାଖରୁ ଯାଇକି କିଛିଟା ଓରାଲ୍ ଟ୍ୟାବଲେଟ୍ ନିଅନ୍ତୁ, ଯେମିତି ହେଲା କ୍ଲେନବ୍ୟୁଟ୍ରୋଲ୍। ଏଗୁଡ଼ା ସବୁ ନେବା ପାଇଁ ତାଙ୍କୁ ରେକମେଣ୍ଡ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏସବୁ ସେଇମାନେ ଖାଆନ୍ତି, ଏଗୁଡ଼ା ହେଉଛନ୍ତି ଅନପ୍ରେସକ୍ରାଇବ୍ଡ ଜିନିଷ ଗୁଡ଼ାକ, ଏଇ ଯେଉଁ କ୍ଲେନବ୍ୟୁଟ୍ରୋଲ୍ ହେଇଗଲା, ଇଏ ସିଏ ହେଇଗଲା, ଏଗୁଡ଼ା ସେମାନେ ନିଅନ୍ତି ଯେଉଁମାନେ କମ୍ପିଟ୍ କରୁଛନ୍ତି, ଯେଉଁମାନେ ପ୍ରଫେସନାଲ ବଡି ବିଲ୍ଡିଂ ଆଥଲିଟ୍, ସେଇମାନେ ହିଁ ଏଗୁଡ଼ା ସବୁ ନିଅନ୍ତି। କ୍ଲେନବ୍ୟୁଟ୍ରୋଲ୍, ଡେକା, ଷ୍ଟାନୋଜୋଲଲ୍, ଟେଷ୍ଟୋଷ୍ଟେରୋନ୍ସ, ଟ୍ରେନ୍ସ, ଏଗୁଡ଼ା ସବୁ ସେମାନେ ନିଅନ୍ତି। ଯେଉଁମାନେ ଜେନେରାଲ ଫିଟନେସ୍ ପାଇଁ ଯାଉଛନ୍ତି, ସେମାନଙ୍କୁ କୌଣସି ଆବଶ୍ୟକତା ନାହିଁ ଆଜ୍ଞା ଏଗୁଡ଼ା ସବୁ ନେବାର। ଆପଣମାନେ କେବଳ ଖାଇବାରେ ଫୋକସ୍ କରନ୍ତୁ। ଆପଣମାନେ ଘରେ ତିଆରି ହେଉଥିବା ଜିନିଷ ଖାଇପାରିବେ ଏବଂ ଫିଟ୍ ରହିପାରିବେ। ମୁଁ କୌଣସି କ୍ଲେନବ୍ୟୁଟ୍ରୋଲ୍, ଟେଷ୍ଟୋଷ୍ଟେରୋନ୍ ଏଗୁଡ଼ା ନେଇକି ପତଳା ହେଇନି ଆଜ୍ଞା। ନର୍ମାଲ ଘର ଖାଇବା ଖାଇକି, ଏକ୍ସରସାଇଜ କରିକି ପତଳା ହେଇଛି। ଆଉ ଏଗୁଡ଼ା ହେଉଛି ଆପଣଙ୍କର ସର୍ଟକଟ୍। ଯେଉଁ ଜିମ୍ ଟ୍ରେନର ମାନେ, ଯେଉଁ ଓନର ମାନେ ଜିମ୍ର ଏଗୁଡ଼ା ସବୁ ରେକମେଣ୍ଡ କରୁଛନ୍ତି, ଏମାନେ ଆପଣଙ୍କୁ ବୋକା ବନାଉଛନ୍ତି। ଏମାନଙ୍କ ଲାଇଫରେ ଏମାନେ ହେଉଛନ୍ତି ପ୍ରଫେସନାଲ ଆଥଲିଟ୍ ମାନେ। ଏମାନେ ହୁଏତ ବି ପ୍ରଫେସନାଲ ସେମାନେ ନୁହନ୍ତି, କିନ୍ତୁ ଜେନେରାଲ ଫିଟନେସ୍ ଯେଉଁମାନେ ଲୋକମାନେ, ସାଧାରଣ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ରେକମେଣ୍ଡ ଏମାନେ କରୁଛନ୍ତି। ଆପଣମାନେ ସେଗୁଡ଼ା ସବୁ କରନ୍ତୁନି। ସେଗୁଡ଼ା କଲେ ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଖରାପ ହେଇଯିବ। ଆପଣଙ୍କର ବଡି ଟେଷ୍ଟୋଷ୍ଟିରନ୍ ପ୍ରଡକ୍ସନ୍ କମେଇ ଦେବ। ଆମର ଯେଉଁ ଗ୍ଲାଣ୍ଡରୁ ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି, ସେଗୁଡ଼ା ସବୁ ବନ୍ଦ ହେଇଯିବ ଆଜ୍ଞା। Try to understand. Gym shortcut ପାଇଁ ଯାଆନ୍ତୁ ନାହିଁ। ଆମ ଜିମ୍କୁ ଜଣେ ଆସିଥିଲେ କ୍ଲାଏଣ୍ଟ, ସେ କହୁଛନ୍ତି ତାଙ୍କୁ ସେଇ ଜିମ୍ର ଟ୍ରେନର ଆଉ ତାଙ୍କ ଜିମ୍ର ଓନର ତାଙ୍କୁ କ୍ଲେନବ୍ୟୁଟ୍ରୋଲ୍ ଖାଇବାକୁ ଦେଉଛନ୍ତି, ଆଉ ସିଏ ବି କ୍ଲେନବ୍ୟୁଟ୍ରୋଲ୍ ଖାଉଛନ୍ତି ଆଉ ଏକ୍ସରସାଇଜ କରିବା ପାଇଁ ଆସିକି କହୁଛନ୍ତି ମୋର ୱେଟ୍ ଲୁଜ୍ ହେଉନି। କେମିତି ଲୁଜ୍ ହେବ ଆଜ୍ଞା? ସେମିତି ହୁଏନି। ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ଫିଜିକାଲ ଆକ୍ଟିଭିଟିଜ୍ କରିବାକୁ ପଡ଼ିବ, ରନିଂ କରିବାକୁ ପଡ଼ିବ, ୱାକିଂ କରିବାକୁ ପଡ଼ିବ, ଆପଣଙ୍କୁ ମସଲ୍ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ, ଷ୍ଟ୍ରେନ୍ଥ ଏକ୍ସରସାଇଜ କରିବାକୁ ପଡ଼ିବ, କମ୍ପାଉଣ୍ଡ ମୁଭମେଣ୍ଟସ୍ କରିବାକୁ ପଡ଼ିବ। ଏମିତି ମୂର୍ଖ ଲୋକମାନଙ୍କ କଥାରେ ଆପଣ ପଡ଼ନ୍ତୁନି। କଟକରେ ବହୁତ ସାରା ଜିମ୍ ଅଛି ଯେଉଁମାନେ ଏମିତି ସବୁ ରେକମେଣ୍ଡ କରୁଛନ୍ତି। ମୁଁ ଦୟାକରି ଆପଣଙ୍କ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଜେନେରାଲ ଫିଟନେସ୍ ପାଇଁ ଆପଣଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ଏଗୁଡ଼ା ସବୁ ରେକମେଣ୍ଡ କରନ୍ତୁ ନାହିଁ। ଆଉ ଯିଏ ବି ଆପଣ ପଚାରୁଛନ୍ତି, ସାର୍ ଆମେ ଏଗୁଡ଼ା ନେବୁ, ଆପଣ ତାଙ୍କୁ ମନା କରନ୍ତୁ। ଆପଣଙ୍କ ଲାଇଫ୍ର ଗୋଲ୍ ଅଲଗା। ଆପଣମାନେ ଷ୍ଟେଜ୍ରେ ଚଢ଼ୁଛନ୍ତି। ମୁଁ ସେ ଯେଉଁ ଓନରମାନଙ୍କୁ କହୁଛି, ସେ ଟ୍ରେନର୍ସମାନଙ୍କୁ କହୁଛି, ଆପଣ ଷ୍ଟେଜ୍ରେ ଚଢ଼ୁଛନ୍ତି, ଆପଣ ଯେ କାହା ଅଣ୍ଡରରେ ଟ୍ରେନ୍ ହେଉଛନ୍ତି ସେଇଟା ଭଗବାନ ବି ଜାଣନ୍ତି। ଆପଣମାନେ ସେଇଟା ଅଲଗା ଜିନିଷ ଆପଣଙ୍କର। କିନ୍ତୁ ଯେଉଁମାନେ ନର୍ମାଲ ଲୋକ, ସେମାନଙ୍କୁ ଆପଣ ଏଗୁଡ଼ା ରେକମେଣ୍ଡ କରନ୍ତୁ ନାହିଁ। ଆପଣଙ୍କର ଦୁଇ ପଇସାର କମିଶନ ବେନିଫିଟ୍ ପାଇଁ ଆଉ ଜଣଙ୍କ ଲୋକଙ୍କର ଜୀବନ ଖରାପ ନ ହଉ, ଗୋଟେ ବାପା ପାଖରୁ ତା ପୁଅ ଚାଲି ନଯାଉ, ଏଇଟା ବହୁତ ଖରାପ ଜିନିଷ ଆଜ୍ଞା। ଯଦି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚୁଛି, ସେ ଓନର୍ସମାନଙ୍କ ପାଖରେ ପହଞ୍ଚୁଛି, ସେଇ ଟ୍ରେନର୍ସମାନଙ୍କ ପାଖରେ ପହଞ୍ଚୁଛି, ଦୟାକରି ଆପଣ ଏମିତି କରନ୍ତୁ ନାହିଁ। କାହାକୁ ନାହିଁ କାହାକୁ ଆପଣମାନେ ରେକମେଣ୍ଡ କରିଦିଅନ୍ତୁନି କି ଏଇଟା ଫୁଟାନ୍ତୁ, ସେଇଟା ଫୁଟାନ୍ତୁ। କ'ଣ ଫୁଟେଇବେ? ଆପଣ ତାଙ୍କୁ ରେକମେଣ୍ଡ କରିପାରିବେ, କାର୍ବୋହାଇଡ୍ରେଟ୍ ଏତିକି ଖାଆନ୍ତୁ, ପ୍ରୋଟିନ୍ ଏତିକି ଖାଆନ୍ତୁ, ଫ୍ୟାଟ୍ସର ପରସେଣ୍ଟେଜ୍ ଏତିକି ଖାଆନ୍ତୁ। ଆପଣମାନେ ରେକମେଣ୍ଡ କରୁଛନ୍ତି ଫ୍ୟାଟ୍ ବର୍ନ କରିବା ପାଇଁ, ଆପଣମାନେ ତାକୁ ଇଣ୍ଟ୍ରାଭିନସ୍, ମୋ ମୁଣ୍ଡ ଖରାପ ହେଇଗଲା ମୋର ଶୁଣିକି, ଆଇଭିରେ ତାଙ୍କୁ କହୁଛନ୍ତି ଏଲ୍ କାର୍ନିଟିନ୍ ନିଅନ୍ତୁ, ଏଲ୍ ଆର୍ଜିନିନ୍ ତାଙ୍କୁ ଆଇଭିରେ ଇଣ୍ଟ୍ରାଭିନସ୍ରେ ଇଞ୍ଜେକ୍ଟ କରିବା ପାଇଁ କହୁଛନ୍ତି ଆପଣ। କେମିତି ଏଗୁଡ଼ା ସବୁ ଠିକ୍ କଥା? ଏଇଟା କେତେ ଦୂର ଏସବୁ ଏଥିକାଲ? ନା, ଏମିତି କରନ୍ତୁନି ପ୍ଲିଜ୍। I'm requesting you, ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଗୁଡ଼ା ସବୁ କରନ୍ତୁନି। ଲୋକମାନଙ୍କ ଜୀବନ ସହିତ ଖେଳନ୍ତୁନି ଆଜ୍ଞା। ସିଏ ବି କାହାର ପୁଅ ହେଇଥିବ, କାହାର ଗୋଟେ ଝିଅ ହେଇଥିବ। ଯଦି ଅଚାନକ କିଛି ହେଇଗଲା, ଆଇଭିରେ କେତେବେଳେ ଦିଆଯାଏ, କ'ଣ ପାଇଁ ଦିଆଯାଏ, ଆପଣ ରେକମେଣ୍ଡ କରୁଛନ୍ତି ଆଇଭିରେ ନେଇଯାଆନ୍ତୁ ଏଲ୍ କାର୍ନିଟିନ୍, ଏଲ୍ ଆର୍ଜିନିନ୍। କରନ୍ତୁନି ଏମିତି। I'm requesting you again and again. ଲୋକମାନେ ଜେନେରାଲ ଫିଟନେସ୍ ପାଇଁ ଯାଉଛନ୍ତି, ଜେନେରାଲ ହେଲ୍ଥ ପାଇଁ ଯାଉଛନ୍ତି। ଆପଣ ତାଙ୍କୁ କେତେ ପରିମାଣରେ କାର୍ବୋହାଇଡ୍ରେଟ୍ସ ନେବେ, କେତେ ପରିମାଣରେ ଫ୍ୟାଟ୍ସ ନେବେ, କେତେ ପରିମାଣରେ ପ୍ରୋଟିନ୍ସ ନେବେ, ସେଗୁଡ଼ା ରେକମେଣ୍ଡ କରନ୍ତୁ। ଏକ୍ସରସାଇଜ ଉପରେ ଫୋକସ୍ କରାନ୍ତୁ। ଯଦି ଆପଣ ସାର୍ଟିଫାଏଡ଼୍ ଅଛନ୍ତି, I don't think ଆପଣମାନେ କିଏ ସାର୍ଟିଫାଏଡ଼୍। ମେ ବି ଖରାପ ଲାଗିବ, ବଟ୍ ମୁଁ ରିଆଲିଟି କହୁଛି। ଆମର ଏଇଠି 99.9% ଟ୍ରେନର ସାର୍ଟିଫାଏଡ଼୍ ନୁହନ୍ତି। I was certified, I am certified. ମୁଁ ନିଜେ ଗୋଟେ health consultant, transformation coach, nutritionist. ମୁଁ ନିଜେ କହୁଛି, ଲୋକମାନେ ବହୁତ ମୂର୍ଖ ଅଛନ୍ତି। ଆପଣ ଶିକ୍ଷିତ ଲୋକଙ୍କ ପାଖକୁ ଯାଇକି ଆଜ୍ଞା ଟ୍ରେନିଂ ନିଅନ୍ତୁ, ଶିକ୍ଷିତ ଲୋକଙ୍କୁ ହାୟାର କରନ୍ତୁ ଆଉ ଏମିତି ଜିମ୍ ଯାଆନ୍ତୁ ଯେଉଁ ଜିମ୍ରେ ଆପଣମାନଙ୍କୁ ଫୁଟେଇବା ପାଇଁ କହୁନଥିବେ। ପତଳା ହେବା ପାଇଁ ହେଲେ ଫୁଟେଇବାକୁ ପଡ଼େନି। ପତଳା ହେବା ପାଇଁ ହେଲେ ନ୍ୟୁଟ୍ରିସନ୍ ଠିକ୍ ପରିମାଣରେ ଖାଇବାକୁ ପଡ଼େ, କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି କରିବାକୁ ପଡ଼େ, ଷ୍ଟ୍ରେନ୍ଥ ଟ୍ରେନିଂ କରିବାକୁ ପଡ଼େ, କମ୍ପାଉଣ୍ଡ ଟ୍ରେନିଂ କରିବାକୁ ପଡ଼େ, ଦିନରୁ ଦୁଇଟି ସେସନ୍ କରିବାକୁ ପଡ଼େ। ଗୋଟେ ମସଲ୍ ପାଇଁ କରିବାକୁ ପଡ଼େ, ମସଲ୍ ହାଇପରଟ୍ରୋଫି ଟ୍ରେନିଂ, ଆଉ ଗୋଟେ ଟ୍ରେନିଂ କରିବାକୁ ପଡ଼େ କାର୍ଡ଼ିଓ ହେଲ୍ଥକୁ ଷ୍ଟ୍ରେନ୍ଥ କରିବା ପାଇଁ, କାର୍ଡ଼ିଓଭାସ୍କୁଲାର ଟ୍ରେନିଂ। ଏଗୁଡ଼ା ସବୁ କରନ୍ତୁ ଆଜ୍ଞା। ମୁଁ ଅଗେନ୍ ଆଣ୍ଡ ଅଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଜିମ୍ ଟ୍ରେନର୍ସ ମାନେ ଆପଣମାନେ ରେକମେଣ୍ଡ କରୁଛନ୍ତି ଜେନେରାଲ ଫିଟନେସ୍ ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ତାଙ୍କୁ ଫୁଟଉଛନ୍ତି କ୍ଲେନବ୍ୟୁଟ୍ରୋଲ ଇଏ ସେ ଖାଇବା ପାଇଁ, ମନା କରୁଛି ଆଜ୍ଞା, ଆପଣ କରନ୍ତୁନି ସେଗୁଡ଼ା ସବୁ। I'm requesting you again and again. ଆପଣ ବି କାହାର ପୁଅ, ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି ସେମାନେ ବି କାହାର ପୁଅ। କିଛିଟା କମିଶନ ପାଇଁ ଏସବୁ କରନ୍ତୁନି। ଫର୍ଦର ଯଦି ଆମ ଜିମ୍କୁ ଆସନ୍ତି ଆଣ୍ଡ ଆମକୁ ସେଇ ଲୋକମାନେ କହନ୍ତି, ଆମକୁ ଏଇ ଜିମ୍ର ଟ୍ରେନର, ଏଇ ଜିମ୍ର ଓନର ରେକମେଣ୍ଡ କରିଥିଲେ, ମୁଁ ଟ୍ରଷ୍ଟ ମି ଆଜ୍ଞା, ମୁଁ ଯାଇକି ଡ୍ରଗ୍ ଇନ୍ସପେକ୍ଟର ହେଉଛନ୍ତି ଆମ ଓଡ଼ିଶାର ଡ୍ରଗ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ସିଏ ଭଗବାନଙ୍କ ଦୟାରୁ ଆମ ସମ୍ପର୍କ, ମାନେ ମୋର ସର୍କଲର ଲୋକ। ମୁଁ ତାଙ୍କୁ ଯାଇ କହିବି, ଆପଣଙ୍କ ଜିମ୍ ନିଶ୍ଚିତ ଭାବରେ ସିଜ୍ ହେବ। କେଉଁ ଲୋକର ଜୀବନକୁ ବର୍ବାଦ ଆପଣ କରନ୍ତୁନି, ଲୋକର ଜୀବନକୁ ବର୍ବାଦ କରନ୍ତୁନି ଆଜ୍ଞା। ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେଉଁ ବି ଜେନେରାଲ ଫିଟନେସ୍ ପାଇଁ ଆପଣଙ୍କ ଜିମ୍କୁ ଯାଉଥିବା ଲୋକକୁ କ୍ଲେନବ୍ୟୁଟ୍ରୋଲ, ଟ୍ରେନ୍, ଷ୍ଟାନୋଜୋଲଲ, ଡେକା, ଷ୍ଟାନା ଏଗୁଡ଼ା ସବୁ ରେକମେଣ୍ଡ କରନ୍ତୁ ନାହିଁ ପ୍ଲିଜ୍। ଆଶା କରୁଛି ଆପଣମାନେ କିଛି ଶୁଣିଥିବେ, କିଛି ଜାଣିଥିବେ। ଏଇ ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଲା, ନିଶ୍ଚିତ ଭାବରେ ଆପଣମାନେ ତଳେ କମେଣ୍ଟ ମାଧ୍ୟମରେ କହିବେ ଆମକୁ ଠିକ୍ ଭାବରେ ବଞ୍ଚିବାର ଅଛି କି ନାହିଁ, ଆଉ ଆପଣ ଫିଟନେସ୍ ପ୍ରତି କେତେ ଆଡ଼ିକ୍ଟ ଆଉ ଫିଟନେସ୍ ପାଇଁ କ'ଣ କରୁଛନ୍ତି, ତଳେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଫିଟନେସ୍ ରିଲେଟେଡ୍ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, you can ask me any time, any day. ତଳେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ କି ଯଦି ଆପଣ ଇନଷ୍ଟାରେ ମୋତେ ପଚାରିବାକୁ ଚାହୁଁଛନ୍ତି, ପଚାରି ପାରିବେ, କିଛି ଅସୁବିଧା ନାହିଁ। ଫିଟନେସ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍, ନ୍ୟୁଟ୍ରିସନ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆପଣମାନେ ପଚାରନ୍ତୁ, I can help you, I will help you. ମୋ ତରଫରୁ ଯାହା ବି ପସିବଲ୍ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ଜୟ ଜଗନ୍ନାଥ ମହାପ୍ରଭୁ।